Hello, hi, good morning to everyone. Welcome to our NB classes. Who is interested, please like and subscribe my videos. ଆଉ ଯାହାକେ ଦରକାର ଅଛେ ଆଉ ଜଣେ ବିଷୟରେ, ଓଡ଼ିଆ ମିଡ଼ିୟମ୍ ହଉ କି ଅଲଗା କେ ନୋଟ୍ସ ହଉ, ପ୍ଲିଜ୍ ମୋତେ ମେସେଜ୍ କରିବେ, ମୁଇଁ ତୁମକୁ ସବୁ ଯୋଗେଇଦେମି। Welcome to our NB classes. Me Niroja. ଆଜି କ୍ଲାସ୍ କର୍ମା ଜନ୍ ଡିୱେଙ୍କ ବିଷୟରେ। ଜନ୍ ଡିୱେ କିଏ ଥିଲେ? ସେ ହଉଛନ୍, ତାଙ୍କର ଫିଲୋସଫିଟା ହଉଛେ, ତାଙ୍କର ଫିଲୋସଫି ପ୍ରାଗମାଟିଜମ୍ ଉପରେ ବେସ୍ଡ ଅଛି। ସେ ପ୍ରାଗମାଟିଜମ୍କେ ଫଲୋ କରୁଥିଲେ, ହେଲା। ତାପରେ ଜନ୍ ଡିୱେଙ୍କ ବାବଦରେ ଆମେ ପଢ଼ମା। ଚାଲୁନ୍। John Dewey was an American philosopher and psychologist. John Dewey କିଏ ଥିଲେ? ଗୋଟେ ଆମେରିକାନର ଫିଲୋସଫର ଥିଲେ ଆଉ ଜଣେ ସାଇକୋଲୋଜିଷ୍ଟ, ମନୋବିଜ୍ଞାନୀ ବି ସେ ଥିଲେ। He was born in Vermont in England in 1859. ସେ କେବେ ଆଉ କେନ୍ ଜନ୍ମଗ୍ରହଣ କରିଥିଲେ? ସେ ଭରମଣ୍ଟ, ଇଂଲଣ୍ଡର ଭରମଣ୍ଟ ଆଣ୍ଡ 1859ରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଜନ୍ ଡିୱେ। His philosophy based on pragmatism. ତାଙ୍କର ଫିଲୋସଫିଟା କାର ଉପରେ ବେସ୍ଡ ହେଇଛେ? ପ୍ରାଗମାଟିଜମ୍ ଉପରେ ନିର୍ଦ୍ଧାରିତ ଅଛେ। ସେ ବାସ୍ତବବାଦୀ, ସେ ନେଚୁରାଲବାଦୀ ନେ ସେ କି ଭବିଷ୍ୟତ କି କିଛି ଭାବନି, ବର୍ତ୍ତମାନ ଜାଣା ଘଟୁଛେ ତାଙ୍କର ଉପରେ ସେ ତାଙ୍କର ଫିଲୋସଫିଟା ଦେଇଛନ୍। He is known as father of educational psychology. ଆମେ ଜନ୍ ଡିୱେଙ୍କୁ କାଣା କହିପାରମା? Father of educational psychology. Educational ସାଇକୋଲୋଜିର father କିଏ କହିଲେ? ଜନ୍ ଡିୱେ ବୋଲିକିରି ଆମେ କହେମା। He established laboratory school at University of Chicago. ସେ କେନ୍ ସ୍କୁଲ ସ୍ଥାପନ କରିଥିଲେ? Laboratory school at University of Chicago. He believed that human beings learn through a hands-on approach and students must interact with their environment in order to adapt and learn. ସେ କାଣା କହିଥିଲେ? He believed that human beings learn through a hands-on approach. Student must interact with their environment. ଷ୍ଟୁଡେଣ୍ଟଟା ତାଙ୍କର ଏନଭାରମେଣ୍ଟରେ ମୋଷ୍ଟ ଇଣ୍ଟରାକ୍ଟ ହେବାର କଥା in order to adapt, learn, ଶିଖବାର୍ ଲାଗି କିଛି ତାଙ୍କର ଏନଭାରମେଣ୍ଟରେ ଖାପ ଖୁଆଇକିରି ଚଳବାର୍ କଥା। Dewey's belief on education. ଡିୱେ ତାଙ୍କର ଏଜୁକେସନରେ ବିଲିଭ୍ କରିଥିଲେ ଆଉ କାଣା କାଣା କରୁଥିଲେ ସେ, ଚାଲ ଦେଖମା। Education is not preparation for life. Education is life itself. ଏଜୁକେସନଟା ଲାଇଫ୍ର ଲାଗି ପ୍ରିପାରେସନ୍ ନେଇସି। ଏଜୁକେସନ୍ ହଉଛେ is life ଇଟସେଲ୍ଫ। ଏଜୁକେସନଟା ହଉଛେ ନିଜେ ଗୋଟେ ଲାଇଫ୍, ଜୀବନଟା ଜିଇଁବାଟା। ଏଜୁକେସନ୍ ଲାଗି ଆମେ, education is not preparation for life. ଏଜୁକେସନଟା life ଲାଗି ପ୍ରିପାରେସନ୍ ନେଇସି। Education is life itself. ଶିକ୍ଷାଟା ଗୋଟେ ଜୀବନ ଏ। Education therefore is a process of living and not a preparation for future living. ଏଜୁକେସନଟା ଗୋଟେ ପ୍ରୋସେସ୍ ଅଫ୍ ଲିଭିଂ ଏ, ଫ୍ୟୁଚର ଲିଭିଂର ଲାଗି ପ୍ରିପାରେସନ୍ ନେଇସି। Dewey realized from the very beginning that the traditional methods of instruction were not at all effective. Dewey realize କରିଥିଲେ, ବହୁତ ଆଗରୁ ରିଏଲାଇଜ୍ କରିଥିଲେ। କାଣା ରିଏଲାଇଜ୍ କରିଥିଲେ ସେ? ଟ୍ରାଡିସନାଲ ମେଥଡ଼, ଆମର ଯେନ୍ ଟ୍ରାଡିସନାଲ ମେଥଡ଼୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଅଛେ, were not at all effective. ସେଟା ଇଫେକ୍ଟିଭ ନେଇସି ଟ୍ରାଡିସନାଲ ମେଥଡ଼ର ଟିଚିଂ ଇନଷ୍ଟ୍ରକ୍ସନଟା। Students should be involved in reality, real life tasks and challenges. ସେ ଆମେ ଯେନ୍ ଟ୍ରାଡିସନାଲ ମେଥଡ଼ରେ ଟିଚିଂ ଦେଉଛୁ, ସେଇଟା ସେ ପସନ୍ଦ ନାଇଁ କରୁଥାଏ। ସେ କାଣା ପସନ୍ଦ କରୁଥିଲେ? Student should be involve in real life. Real ଲାଇଫ୍ରେ କାଣା ଘଟୁଛେ ସେ ବିଷୟରେ ଉପରେ ଜାଣିବା କଥା। ଆମେ ପୋଥି ବିଦ୍ୟା ଖାଲି ପଢ଼ିଦେଲେ ନାଇଁ ହୁଏ, ନିଜେ ଯେନ୍ଟା ଏକ୍ସପିରିଏନ୍ସ ହେବାର କଥା। ଯେନ୍ଟା ଦେଖୁଛୁଁ, କରୁଛୁଁ, ରିଏଲ୍ ଲାଇଫ୍ରେ ଯାଣା ଘଟୁଛେ, ସେଟା ହଉଛେ ଅସଲ ଚ୍ୟାଲେଞ୍ଜ ବୋଲିକିରି ଡିୱେ କହିଥିଲେ। He emphasized on inquiry based education. ସେ କାଣା କରିଥିଲେ? ସେ emphasize on inquiry based education, ଗୁରୁତ୍ୱ ଆରୋପ କରିଥିଲେ କାଣାକେ? ଇନକ୍ୱାରି ବେସ୍ଡ ଏଜୁକେସନ୍ କି। His education philosophy based on four core principles. ତାଙ୍କର ଏଜୁକେସନ୍ ଫିଲୋସଫିଟା ଫୋର୍ କୋର୍ ପ୍ରିନ୍ସିପଲ୍ସ ଉପରେ ନିର୍ଦ୍ଧାରିତ ହେଇଛେ। କାଣା କାଣା ସେ four core principles? Core means ଗୋଟେ ଗୁପ୍ତ ହିସାବରେ ରହିବାରଟା। ଚାରିଟା କାଣା ଏ ସେଟା? Utility, interest, experience and integration.
ୟୁଟିଲିଟି, ଯାହାକି ଆମେ ଉପଯୋଗିତା, ଇଣ୍ଟରେଷ୍ଟ, ନିଜର ଇଚ୍ଛା, ଏକ୍ସପିରିଏନ୍ସ, ଆମେ କେତେ ଏକ୍ସପିରିଏନ୍ସ କରିକିରି, ଆଣ୍ଡ ଇଣ୍ଟିଗ୍ରେସନ୍, ଏକାକୀକରଣ କରିକିରି। ତ ସେଟା ହଉଛି ତାର ଫୋର୍ କୋର୍ ପ୍ରିନ୍ସିପଲ୍ସ। ଡିୱେର ଫୋର୍ କୋର୍ ପ୍ରିନ୍ସିପଲ୍ସ କାଣା? Utility, interest, experience and integrations. ଏଇଟା ବି ସର୍ଟ କ୍ୱେଶ୍ଚିନ୍ରେ ଆସବା। ଏଇଟା ହଉଛି ତାର four core principles: utility, interest, experience and integrations. ତାପରେ ଚାଲୁ ନେକ୍ସଟ ଦେଖମା, aim of education according to John Dewey. ଜନ୍ ଡିୱେଙ୍କ ଅନୁସାରେ ଏମ୍ ଅଫ୍ ଏଜୁକେସନ୍ କାଣା? ତାଙ୍କର ଏମ୍ ଅଫ୍ ଏଜୁକେସନ୍ କାଣା ଥିଲା? Development of child's power and abilities. Child's power ଆଉ ତାର ଦକ୍ଷତା, ତାର ଚାଇଲ୍ଡ, ଗୋଟେ ଚାଇଲ୍ଡର ତାର ପାୱାର ଆଉ ତାର ଦକ୍ଷତା ବଢ଼ାବାଟା ହଉଛେ aim of education. Education must aim at creating social efficiency. Education must aim at, education ଗୋଟେ ମୂଳ ଲକ୍ଷ୍ୟ କାଣା? କ୍ରିଏଟିଂ ସୋସିଆଲ, ସାମାଜିକ କାର୍ଯ୍ୟ ଉପରେ କାର୍ଯ୍ୟଦକ୍ଷତା ରହିବାର କଥା। Every new experience is education. Every new experience is education and old experience is replaced by new experience. ଜନ୍ ଡିୱେଙ୍କ ମତରେ କାଣା? ଏଭ୍ରି ନ୍ୟୁ ଏକ୍ସପିରିଏନ୍ସ, ଆମେ ନୂଆ କିଛି ଗୋଟେ ଶିଖବାରଟା ହଉଛେ, ସେଟା ହଉଛେ ଏଜୁକେସନ୍। ଆଉ ଓଲ୍ଡ ଏକ୍ସପିରିଏନ୍ସ ଯେନ୍ଟା, ଓଲ୍ଡ ଏକ୍ସପିରିଏନ୍ସକେ ଆମେ ରିପ୍ଲେସ୍ଡ କରବାରଟା, ନ୍ୟୁ ଏକ୍ସପିରିଏନ୍ସ ଅନୁସାରେ ରିପ୍ଲେସ୍ଡ କରବାରଟା, ସେଟା ହଉଛେ ଏଜୁକେସନ୍। ଆମର ଗୋଟେ ଓଡ଼ିଆରେ କାଣା ଅଛେ? ଆମେ ସମସ୍ତଙ୍କ ଠାନୁ କିଛି ନା କିଛି ଯେନ୍ଟା ଶିଖିପାରସୁଁ, ସେଟା ଜନ୍ ଡିୱିଙ୍କ ଅନୁସାରେ। ଛୋଟ ପକ୍ଷୀ ଗୁଟେରୁ ବି ଆମେ କାଣା ଶିଖ୍ସୁଁ, ଛୋଟ ପଶୁରୁ ବି କାଣା ଶିଖ୍ସୁଁ, ଗୋଟେ ଚାଣ୍ଟିରୁ ବି କାଣା ଶିଖ୍ସୁଁ, ଗୋଟେ ପିମ୍ପୁଡ଼ି କାଣା ତାର୍ ବର୍ଷାରୁ ସେ ଖରା ମାସରେ ତାର୍ ସବୁ ଖାଦ୍ୟ ସଂଗ୍ରହ କରିକି ରଖିଦେଇଥିସି। କାଏଁଥିର୍ ଲାଗି? ବର୍ଷା ମାସେ ସେ ଘରୁ ବାହାରି ନାଇପାରେ, ସେଥିର୍ଲାଗି ସେ ଖରା ମାସରେ ତାର୍ ସବୁ ଖାଦ୍ୟ ସଂଗ୍ରହ କରିକିରି ରଖିଥିସି। ଆମେ ପିମ୍ପୁଡ଼ିରୁ ସେଟା ଶିଖ୍ସୁଁ। ସେଟା ସେ କହିଛନ୍, every new experience is education. ଆମ ନୂଆ ଏକ୍ସପିରିଏନ୍ସ ଯେଟା, ନୂଆ ଶିଖ୍ବାର୍ ଜିନିଷ, ସେଟା ହଉଛେ ଏଜୁକେସନ୍। ଆଉ old experience is replaced by new education. Old ଏକ୍ସପିରିଏନ୍ସଟାକେ ଆମେ ନ୍ୟୁ ଏକ୍ସପିରିଏନ୍ସ ହିସାବରେ ରିପ୍ଲେସ୍ଡ କରିପାର୍ମା, ସ୍ଥାପନା କରିପାର୍ମା। So education is reconstruction of experiences. ଏଜୁକେସନ୍ଟା କାଣା? ରିକନଷ୍ଟ୍ରକ୍ସନ୍ ଅଫ୍ ଏକ୍ସପିରିଏନ୍ସେସ୍। ଆମର୍ ଏକ୍ସପିରିଏନ୍ସେସ୍ଟାକେ ରିକନଷ୍ଟ୍ରକ୍ସନ୍ କରବାଟା ହଉଛେ ଏଜୁକେସନ୍। ତାପରେ instilled democratic values and ideal. ତାପରେ କାଣା କହିଛନ୍ ସେ? Instill democratic values and ideal. ତାପରେ education is not a preparation for life, it is life itself. ଏଜୁକେସନ୍ଟା ଲାଇଫ୍ର ଲାଗି ପ୍ରିପାରେସନ୍ ନାଇଁ ସେ, it is life. ଏଜୁକେସନ୍ଟା ଏକା ଗୋଟେ ଲାଇଫ୍ ବୋଲିକିରି ଡିୱେ କହିଛନ୍। To develop skills of problem solving. ଏଜୁକେସନ୍ଟା କାଣା? ଆମେ ଜଣେ ଗୋଟେ ଶିକ୍ଷିତ ଲୋକ ହେଇଥିଲେ କାଣା ହେବା? ସୁବିଧାଟା କାଣା ହେବା? ତାର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ତାର ଦକ୍ଷତାଟା ବଢ଼ିଯିବା। ସେଟା ହଉଛେ ଏଜୁକେସନ୍। ଏଇଟା ସରିଲା ତାଙ୍କର ଏମ୍ ଅଫ୍ ଏଜୁକେସନ୍ ଜନ୍ ଡିୱେଙ୍କ ଅନୁସାରେ। ତାପରେ ତାଙ୍କର କରିକୁଲମ୍ ଅଫ୍ ଏଜୁକେସନ୍ କାଣା ପଢ଼ମା। According to Dewey, curriculum should based on four principles: principles of utility, principles of experience, principles of interest, principles of integrations. Principles of utility କାଣା? Principles of utility ମାନେ the curriculum must consist valuable and meaningful content that is helpful in child overall development. The curriculum must consist with valuable, କରିକୁଲମଟା valuable ହେବାର ଦରକାର, ମିନିଂଫୁଲ୍ କଣ୍ଟେଣ୍ଟ ହେବାର କଥା ଦରକାର, ମୂଲ୍ୟବୋଧକ ଆଉ ତାର କିଛି ମିନିଂଫୁଲ୍ ହେବା ଦରକାର, that is helpful in child's overall development. ସେଟା ଗୋଟେ ଚାଇଲ୍ଡର ତାର ସବୁ ପ୍ରକାର ଓଭରଅଲ୍ ଡେଭଲପମେଣ୍ଟଟା ହେଇପାରବା। ନେକ୍ସଟ, ପ୍ରିନ୍ସିପଲ୍ସ ଅଫ୍ ଏକ୍ସପିରିଏନ୍ସ, ଅଭ୍ୟାସଗତ principles. Curriculum must be enriched with experimental learning. କିଛି ଏକ୍ସପେରିମେଣ୍ଟ କରିକିରି ସେଟା ଏକ୍ସପେରିଏନ୍ସ ହେବା। ଆଉ learners are engaged intellectually, emotionally, socially and physically. କିଛି ଗୋଟେ ଏକ୍ସପେରିମେଣ୍ଟ କଲେ ଲର୍ଣ୍ଣରଟା ସେଥିରେ ଏନଗେଜ୍ ହେବା। କାହିଁଥିରେ? Intellectually, emotionally, socially and physically engage ହେବା ଆଉ ତାର ଏକ୍ସପିରିଏନ୍ସ ହେବା, ଏକ୍ସପିରିଏନ୍ସ ହେଇକିରି ତାର ଲର୍ଣ୍ଣିଂ ହେବା। Principles of interest. Curriculum must be relevant to students' interest and lives.
କରିକୁଲମଟା ଏନ୍ତା ରହିବାର କଥା, ଷ୍ଟୁଡେଣ୍ଟର ଯେନ୍ତା ଇଣ୍ଟରେଷ୍ଟ ରହିବା କଥା। ବିନା ଇଣ୍ଟରେଷ୍ଟରେ କିଛି କାମ ହେଇନିପାରେ। ଆମେ ଯେନ୍ ସବଜେକ୍ଟ ଉପରେ ଆମକୁ ବେଶୀ ପସନ୍ଦ ଲାଗୁଥିବା, ସେ ସବଜେକ୍ଟ ଆମର ବେଶୀ ଭଲ୍ ହେସି। ସେ କରିକୁଲମଟା ବି ଇଣ୍ଟରେଷ୍ଟ ହେଇପାରିଲେ ଷ୍ଟୁଡେଣ୍ଟଟା ବେଶୀ ଆଗକେ ଯାଇପାରବା, ଏଜୁକେସନଟା ଭଲ୍ ହେଇପାରବା। Principles of integration: integration between child's life, activities and his subjects. Integration କାଣା ରହିବାର କଥା? Between child life, activities and his subject ଉପରେ ଯଦି ଫୋକସ୍ କରବା ଜଣେ, ତାହେଲେ ଆମର ଏଜୁକେସନଟା ଠିକ୍ ହେଇପାରବା। Curriculum should be flexible and should be constructed. କରିକୁଲମଟା flexible ଆଉ କନଷ୍ଟ୍ରକ୍ଟେଡ଼। କନଷ୍ଟ୍ରକ୍ଟେଡ଼ ମିନ୍ସ କାଣା? କନଷ୍ଟ୍ରକ୍ଟ ହେଇପାରବା। Education curriculum should be flexible ଆଉ constructed, keeping in view the interest and capabilities of the child. Car ଅନୁସାରେ, କାର ମତ ଅନୁସାରେ? ଷ୍ଟୁଡେଣ୍ଟ ଚାଇଲ୍ଡର ଇଣ୍ଟରେଷ୍ଟ ଆଉ ତାର କେପାବିଲିଟି, ତାର ଦକ୍ଷତା ଆଉ ତାର ଇଣ୍ଟରେଷ୍ଟ ଅନୁସାରେ ସେନ୍ତା ତିଆରି ହେବାର କଥା, କନଷ୍ଟ୍ରକ୍ଟ କରବାର କଥା ହେଲା। ତାପରେ ମେଥଡ଼୍ସ ଅଫ୍ ଟିଚିଂ କାଣା ଥିଲା? ଜନ୍ ଡୁଇଙ୍କ ଅନୁସାରେ ମେଥଡ଼୍ସ ଅଫ୍ ଟିଚିଂ କାଣା ଥିଲା? ଲର୍ଣ୍ଣିଂ ବାଇ ଡୁଇଙ୍ଗ ମେଥଡ଼। ଏଠି ସେ ବି କହିଥିଲେ ଲର୍ଣ୍ଣିଂ, କିଛି ଲର୍ଣ୍ଣିଂ କରିକିରି, କିଛି କାମ କରିକିରି, ଆମେ କାମ କରିକିରି କିଛି ମେଥଡ଼ ଶିଖବାରଟା learning by doing method. Experimental method, ନୂଆ କିଛି ଉଦ୍ଭାବନ କରବାର ମେଥଡ଼, ନୂଆ କିଛି କରିକିରି, ଚେଷ୍ଟା କରିକିରି ସେଟା ଶିଖବାର method. Project method, problem solving method, teaching according to interest of child. According to ଟିଚିଂଟା ଏନ୍ତା ହେବାର କଥା ଯେନ୍ଟାକି ଗୋଟେ ଚାଇଲ୍ଡର ଇଣ୍ଟରେଷ୍ଟ ରହିବାର କଥା। Direct experience and activity method. ଆଉ ଗୋଟେ କାଣା? ଡାଇରେକ୍ଟ ଏକ୍ସପିରିଏନ୍ସ ଆଉ ଆକ୍ଟିଭିଟି ମେଥଡ଼। ଏଇଟା ହେଲା ମେଥଡ଼୍ସ ଅଫ୍ ଟିଚିଂ। କାଣା କାଣା methods of teaching? Learning by doing method, experimental method, project method, problem solving method, teaching according to interest of child or direct experience and activity method. ଏଇଟା ହେଲା ତାଙ୍କର ମେଥଡ଼ ଅଫ୍ ଟିଚିଂ। ତାପରେ ରୋଲ୍ ଅଫ୍ ଟିଚର୍ କାଣା ଅଛି ଦେଖମା। ଜନ୍ ଡୁଇର ଗୋଟେ ଟିଚର୍, ଜନ୍ ଡୁଇଙ୍କର ଅନୁସାରେ ଗୋଟେ ଟିଚର୍ର ରୋଲ୍ କାଣା ହେବାର କଥା, ତାର କାମ କାଣା ହେବାର କଥା? Dewey believe that the teacher's role should be as facilitator. Dewey କାଣା ବିଲିଭ୍ କରୁଥିଲେ? ଟିଚର୍ର ରୋଲ୍ଟା ଗୋଟେ ଫେସିଲିଟେଟର୍ ହିସାବରେ ରହିବାର କଥା, ଗୋଟେ ପଦବୀର ମେନ୍ ଲୋକ୍ ହେଇକିରି ରହିବାର କଥା ଟିଚର୍ଟା। ତାର୍ ମାନେ ଗୋଟେ ଷ୍ଟୁଡେଣ୍ଟକେ ଗାଇଡ଼, ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରିପାରୁଥିବା, ଚାଇଲ୍ଡ ଠିକ୍ କଥା ଦେଖେଇ ପାରୁଥିବା, ଠିକ୍ ରାସ୍ତା ଦେଖେଇ ପାରୁଥିବେ, ଟିଚର୍ଟା ସେନ୍ତା ରହିବାର କଥା। Learner's past experience should be taken into account the teaching learning process. ଲର୍ଣ୍ଣର୍ର, ଷ୍ଟୁଡେଣ୍ଟର past experience should be taken into account the teaching learning process. ତାର ପାଷ୍ଟ ଏକ୍ସପିରିଏନ୍ସକେ ନେଇକିରି ତାର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ହେବାର କଥା। Teacher should notice and observe the interest of the student. Teacher ଆଉ ଗୋଟେ କାମ କାଣା? ସେ ନୋଟିସ୍ କରିପାରବା କଥା। କାଣା ନୋଟିସ୍ କରିବା କଥା? ଅବଜର୍ଭ ଆଉ ନୋଟିସ୍ କାଣା କି ଷ୍ଟୁଡେଣ୍ଟର ତାର ଇଣ୍ଟରେଷ୍ଟ କାଣା ଅଛି, ସେଟା ଗୋଟେ ଟିଚର୍ର ଅବଜର୍ଭ କରବାଟା ଆଉ ନୋଟିସ୍ କରବାଟା ହଉଛେ ତାର ଗୋଟେ ମେନ୍ କାମଟେ। ତାର ଅନୁସାରେ ଷ୍ଟୁଡେଣ୍ଟର ଯଦି ଜାଣା ପସନ୍ଦ ଥିବା, ସେ ହିସାବେ ସେ ଟିଚର୍ଟା ଯଦି ପଢ଼ାଲେ ଷ୍ଟୁଡେଣ୍ଟଟା ବେଶୀ ଲର୍ନ କରିପାରବା। Teacher should help the student to develop problem solving skill. Teacher ଆଉ ଗୋଟେ କାମ କାଣା? Teacher help student, teacher ଷ୍ଟୁଡେଣ୍ଟକେ ହେଲ୍ପ କରିପାରବା ଟୁ ଡେଭଲପ୍, କାଣା ଡେଭଲପ୍ କରବାର କଥା? ପ୍ରୋବ୍ଲେମ୍ ସଲଭିଂ। ଜାଣା ପ୍ରୋବ୍ଲେମ୍ ହେଲେ ସେ ସଲଭିଂ କେନ୍ତାକିରି ସଲ୍ଭ କରବା, ସେ ଦକ୍ଷତା ଗୋଟେ ଟିଚର୍ଟେ ବଢ଼େଇ ପାରବାର୍ କଥା। ଏଇଟା ହେଲା ରୋଲ୍ ଅଫ୍ ଟିଚର୍ସ ନା। କାଣା କାଣା ରୋଲ୍ ଅଫ୍ ଟିଚର୍? ଗୋଟେ ଟିଚର୍ର ରୋଲ୍ କାଣା କାଣା? Dewey believe that a teacher's role should be as facilitator. Learner's past experience should be taken into account the teaching learning process. Teacher should notice and observe the interest of the student. Teacher should help the student to develop problem solving skills. ଏଇଟା ହେଲା ରୋଲ୍ ଅଫ୍ ଟିଚର୍। ତାପରେ ପଢ଼ବା ଡିସିପ୍ଲିନ୍। ଡିସିପ୍ଲିନ୍ କେନ୍ତା ହେବାର କଥା? Discipline mean to think and behave according to social norms.
ଡିସିପ୍ଲିନ୍ ମିନ୍ କାଣା? ଟୁ ଥିଙ୍କ। ଆମେ ସୋସିଆଲି ରହୁଛୁ। ଆମେ ଜଣେ ମଣିଷ ଗୋଟେ ପରିବାର ନାଇଁ ରହିବାର୍ କେତେବେଲେ। ଆମେ ଗୋଟେ ପରିବାର ଫ୍ୟାମିଲିରେ ରହିଲେ ବି ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସାଙ୍ଗେ ମିଶିକିରି ରହୁଛୁ। ଗୋଟେ ବ୍ୟକ୍ତିଟେ ସବୁବେଲେ ସୋସିଆଲି ରହିବାର୍ କଥା। Democratic environment is its freedom. ଗଣତାନ୍ତ୍ରିକ ଏନଭାରମେଣ୍ଟଟା ତାର୍ ଫ୍ରିଡ଼ମ୍ ଏ। Self discipline is the true discipline. Self discipline is the true discipline. Discipline is to be enforced through social acceptance and rejection. Social ଡିସିପ୍ଲିନଟା କେନ୍ତା ହେବା? ସୋସିଆଲ ଆକ୍ସେପ୍ଟ, ସୋସିଆଲି କେନ୍ଟା ଗ୍ରହଣ କରାହଉଛେ ଆଉ କେନ୍ଟା ରିଜେକ୍ସନ୍ କରାହଉଛେ, ସେଟା ବି ଗୋଟେ ଡିସିପ୍ଲିନ୍ ହେବାର୍ କଥା। ତାପରେ ନେକ୍ସଟ ଆସିଲା school according to John Dewey. School କେନ୍ତା ହେବା କଥା? School should provide learning opportunity that allowed student to engage in appropriate social interaction with their peers. School should provide learning opportunity. School ଗୋଟେ କାଣା ପ୍ରୋଭାଇଡ଼ କରସି? ଲର୍ଣ୍ଣିଂ ଅପରଚ୍ୟୁନିଟି ପ୍ରୋଭାଇଡ଼ କରସି। କାହାକେ? ଷ୍ଟୁଡେଣ୍ଟମାନଙ୍କୁ, ଲର୍ଣ୍ଣରମାନଙ୍କୁ। That allowed student, କାଣା ଆଲାଉଡ଼ କରସି? To engage in appropriate social interactions. ଆମେ ସୋସିଆଲି ସୋସିଆଲ ଇଣ୍ଟରାକ୍ସନ୍ ଠିକ୍ ସେ ଏପ୍ରୋପ୍ରିଏଟ୍ ସୋସିଆଲ ଇଣ୍ଟରାକ୍ସନ୍ କେନ୍ତା ରହେମା, ସେଟା ଗୋଟେ ସ୍କୁଲ ସାହାଯ୍ୟ କରସି। ଆମେ ଲୋକଙ୍କ ସାଙ୍ଗରେ କେନ୍ତାକରି ମିଶମା, କେନ୍ତାକରି କଥା ହେମା, ଭଲ୍ ଶିକ୍ଷିତ କେନ୍ତାକରି ହେମା, ସେଟା ବି ଆମକୁ ସ୍କୁଲଟା ସାହାଯ୍ୟ କରସି। ସ୍କୁଲ କାଣା, ଆମେ ପାଠ ପଢ଼ିକିରି ସାର୍ମାନଙ୍କନୁ, ସ୍କୁଲ ମେଟ୍ସମାନଙ୍କନୁ ଆମେ ଶିଖିପାରସୁଁ ଯେ ଆମେ ସୋସିଆଲି କେନ୍ତାକରି ଗୋଟେ ସୋସିଆଲ ପର୍ସନ୍ କେନ୍ତାକରି ହେଇପାରମା। School is a miniature society. ସ୍କୁଲଟା କାଣା? ଗୋଟେ ଛୋଟ ସୋସାଇଟି। ଆମେ ଖାଲି ଯେନ୍ ଘରେ ରହୁଛୁ, ପାଖ ପଡ଼ୋଶୀ ନେଇକିରି ଗୋଟେ ସୋସାଇଟି ନେଇସି, ସ୍କୁଲ ବି ଗୋଟେ ସୋସାଇଟି। କାହିଁ ସେନେ ଭିନ୍ନ ଭିନ୍ନ ଟାଇପ୍ର ଷ୍ଟୁଡେଣ୍ଟ ଆସୁଛନ୍, ସମସ୍ତଙ୍କର ସାଙ୍ଗେ ମିଳିମିଶିକିରି ରହିବାର କଥା। ସେଟା ଗୋଟେ ମିନିଏଚର୍ ସୋସାଇଟିଟେ। School includes both social and individual goals. School କାଣା ଇନକ୍ଲୁଡ୍ସ କରୁଛେ? ସୋସିଆଲ ଆଉ ସାମାଜିକ ଇଣ୍ଡିଭିଜୁଆଲ ଗୋଲ୍ସକେ ସ୍କୁଲଟା ଇନକ୍ଲୁଡ଼ କରିପାରୁଛି। ନିଜର ସାମାଜିକ ଗୋଲ୍ ବି ଆଉ ବ୍ୟକ୍ତିଗତ ଗୋଲ୍କେ ବି ସ୍କୁଲଟା ଇନକ୍ଲୁଡ଼ କରିପାରୁଛି। ଏଇଟା ସରିଲା ସ୍କୁଲ। ତାପରେ ଲିମିଟେସନ୍ କାଣା? The project method advocated by Dewey is highly expensive and time consuming. Project ମେଥଡ଼ଟା highly expensive ଆଉ time consuming. As the teacher function is all expensive, it is very difficult to get such type of talented teachers. ଆମେ ଟ୍ୟାଲେଣ୍ଟେଡ଼ ଟିଚର୍ ପାଇବାର୍ ଲାଗି ବହୁତ ସହଜେ ନାଇଁ ମିଲେ, ବହୁତ ଡିଫିକଲ୍ଟ ଏ। Knowledge attained by student in the project method is very slow. Knowledge ଆମେ ପ୍ରୋଜେକ୍ଟ ମେଥଡ଼ ଦ୍ୱାରା ନଲେଜ୍ ପାଇବାରଟା ବହୁତ ସ୍ଲୋରେ ହେଇପାରସି। ଗୋଟେ ଷ୍ଟୁଡେଣ୍ଟ ଆଗକେ ଯିବାରଟା ପ୍ରୋଜେକ୍ଟ ମେଥଡ଼ ଦ୍ୱାରା ବହୁତ ସ୍ଲୋରେ ହେଇପାରବା। His theory criticized as it gave all importance to human purpose in life and neglected completely the eternal values. ଜନ୍ ଡିୱେଙ୍କର ଥିଓରି କାଣା? Criticize as it gave all importance to human purpose, human purpose K criticise କରୁଛେ, in life and neglected, କାଣା ନେଗ୍ଲେକ୍ଟ କରୁଛେ? Complete the eternal values, eternal values K neglect କରୁଛେ। ହ୍ୟୁମାନ୍ ଜନ୍ ଡିୱେଙ୍କ ମତରେ ବର୍ତ୍ତମାନ ଯାହା ବଞ୍ଚୁଛୁ, ଆମେ ବାସ୍ତବବାଦରେ ବଞ୍ଚୁଛୁ। ଜାଣା ଦେଖୁଛୁ, ଜାଣା କରୁଛୁ, ସେଟା ହେଉଛି ଶିକ୍ଷା। ଆମେ ଶିକ୍ଷାଟା ଲାଭ କରୁଛୁ କାଇଁଥିର୍ ଲାଗି? ଆମେ ବଞ୍ଚବାର୍ ଲାଗି ନାଇଁ ପଢ଼ବାର୍। Education is not preparation for life. ଲାଇଫ୍ର ଲାଗି ପ୍ରିପାରେସନ୍ ନାଇଁ ସେ। Education is life itself. ଏଜୁକେସନ୍ଟା ଗୋଟେ ନିଜେ ନିଜକୁ ଏକା ଗୋଟେ ଲାଇଫ୍ ଏ ବୋଲିକିରି ସେ କହିଥିଲେ। Education is a process of living. ଏଜୁକେସନ୍ଟା ଗୋଟେ process of living, not a preparation for future living. Future living ଲାଗି ପ୍ରିପାରେସନ୍ ନାଇଁ ସେ, ଏଇଟା ଗୋଟେ ପ୍ରୋସେସ୍ ଅଫ୍ ଲିଭିଂ ବୋଲିକିରି ସେ କହିଥିଲେ। ଆମେ ଆଜି ଜାଣିଲା କାର ବାବଦରେ? ଜନ୍ ଡିୱେ। ସେ ତାଙ୍କର ଫିଲୋସଫି କାର ଉପରେ ବେସ୍ଡ ଅଛେ? ପ୍ରାଗମାଟିଜମ୍ ଉପରେ। ସେ ବାସ୍ତବବାଦୀ ଏ, ସେ ନେଚୁରାଲିଷ୍ଟ ନେସେ କି ଏଡ଼େ ନେସେ, ସେ ବାସ୍ତବବାଦୀ। ବାସ୍ତବରେ ଜାଣା ଜାଣା ଘଟୁଛେ, ସେ ତାହାକେ କରି ବର୍ଣ୍ଣନା କରିଛନ୍। ତାଙ୍କର ଅନୁସାରେ ତାଙ୍କର ସ୍କୁଲଟା କାଣା?
କାଣା? School is a miniature society. Schools includes both social and individual goals. ହେଲା, ଏଇଟା ହଉଛେ ତାଙ୍କର ସ୍କୁଲ ଉପରେ। ତାଙ୍କର ମେଥଡ଼ ଅଫ୍ ଟିଚିଂ କାଣା ଥିଲା? Learning by doing method, experimental method, project method, problem solving method, teaching according to interest of child, direct experience and activity method. ଏଇଟା ହଉଛେ ତାଙ୍କର ମେଥଡ଼ ଅଫ୍ ଟିଚିଂ। ତ ଆଜି କ୍ଲାସ୍ ଓଭର ହେଲା। ଯିଏ ଯେ କିଛି ବି ଜାଣିପାରୁ, ଯଦି ଆଉ କିଛି ଜାଣବାର ଅଛେ, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିବେ। ଆଉ ଯାହାର ଯଦି କାଣା ଦରକାର ଅଛେ କି ଯାହାର ଭିଡ଼ିଓଟା କିଛି କାମ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆର୍ ଲାଇକ୍ କରିବେ ଯେ ମୁଁ ଜାଣିପାରିବି ଭିଡ଼ିଓ ମାନେ କାହାର ଗୋଟେ କାମ ଆସୁଛେ ବୋଲିକିରି, ଆଉ ମୋତେ ଭିଡ଼ିଓ ଆଉ ବନାବାର୍ ଲାଗି ଭଲ୍ ଲାଗ୍ବା। ସୋ ଯିଏ ଯିଏ ଦେଖୁଛନ୍ ତାଙ୍କୁ thank you, thank you of all. ଆଜି କ୍ଲାସ୍ ଓଭର କର୍ମା। Thank you very much.